ସବୁ ୱେଟିଂର ହେଲା ଅନ୍ତ। ସିରିଜର 3 ଦିନ ପୂର୍ବରୁ ଟିମ୍ ଇଣ୍ଡିଆ ଆନାଉନ୍ସ କଲା ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ଟି-20 ସିରିଜ ପାଇଁ ନିଜର squad. Team India squad announcement କାଲି ସନ୍ଧ୍ୟାରେ କରିଥିଲା। ଫ୍ୟାନ୍ସଙ୍କ ପାଇଁ ବିଗ୍ ବ୍ରେକିଂ। ଦୀର୍ଘ 14 ମାସ ପରେ ଟି-20 ଟିମ୍କୁ ଫେରିଲେ ଟିମ୍ ଇଣ୍ଡିଆର ସୁପରଷ୍ଟାର ହିଟମ୍ୟାନ୍ ରୋହିତ ଶର୍ମା ଆଉ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ହାର୍ଦ୍ଦିକ ପାଣ୍ଡ୍ୟା, ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଆଉ ଋତୁରାଜ ଗାଇକୱାଡ ଇଞ୍ଜୁରି ପାଇଁ ଆଫଗାନିସ୍ତାନ ସିରିଜ ପାଇଁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର ସିଲେକ୍ସନ କମିଟି ଶ୍ରେୟସ ଆୟର ଆଉ ଇଶାନ କିଶନକୁ ଇଗ୍ନୋର କରିଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ସିନିୟର ବୋଲର ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜକୁ ଇଂଲଣ୍ଡ ଟେଷ୍ଟ ପାଇଁ ରେଷ୍ଟ ଦିଆଯାଇଛି। ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 11 ଜାନୁଆରୀ ପାଖରୁ ମୋହାଲିରେ ଷ୍ଟାର୍ଟ ହେବାକୁ ଯାଉଛି। ସେକେଣ୍ଡ ମ୍ୟାଚ୍ 14 ଜାନୁଆରୀରେ ଇଣ୍ଡୋର ଆଉ ଅନ୍ତିମ ମ୍ୟାଚ୍ 17 ଜାନୁଆରୀରେ ବେଙ୍ଗଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜର ମ୍ୟାଚ୍ ସନ୍ଧ୍ୟା 7ଟା ପିଏମ୍ରେ ଷ୍ଟାର୍ଟ ହେବ ଆଉ ସିରିଜର ସବୁ ମ୍ୟାଚ୍ ଜିଓ ସିନେମା ଅନଲାଇନ୍ ମିଡିଆ, ତା ସହ ଭାୟାକମ୍ ର ଟେଲିଭିଜନ ମିଡିଆରେ ଆପଣମାନେ ଦେଖିପାରିବେ। ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଉପରେ କଥା ହେଲେ, ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା wicket keeper, Sanju Samson wicket keeper, Shivam Dube, Washington ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଅବେଶ ଖାନ ଆଉ ମୁକେଶ କୁମାର। ଅନ୍ୟପଟେ ଭିଜିଟିଂ ଟିମ୍ରେ ଅଛନ୍ତି ଇବ୍ରାହିମ ଜାଦରାନ କ୍ୟାପ୍ଟେନ୍, ରହମାନୁଲ୍ଲା ଗୁରୁବାଜ ୱିକେଟ୍ କିପର, ଏକରାମ ଅଖିଲ ୱିକେଟ୍ କିପର, ହଜରତୁଲ୍ଲା ଜଜାଇ, ରହମତ ଶାହା, ମହମ୍ମଦ ନବୀ, ନଜିବୁଲ୍ଲା ଜାଦରାନ, କରିମ ଜନ୍ନତ, ଅଜମୁଲ୍ଲା ଉମରଜାଇ, ସରଫୁଦ୍ଦିନ ଅଶରଫ, ମୁଜିବର ରହମାନ, ଫଜଲ ଫାରୁକି, ଫରିଦ ଅହମଦ, ନବୀନ ଉଲ ହକ, ନୂର ଅହମଦ, ମହମ୍ମଦ ସଲିମ, କ୍ୱାଇସ୍ ଅହମଦ, ଗୁଲବଦିନ ନାଇବ ଆଉ ସୁପରଷ୍ଟାର ରଶିଦ ଖାନ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।